ବୈତରଣୀର ଉପରମୁଣ୍ଡରେ ବନ୍ୟା ଛାଡ଼ିଛି ସତ, ମାତ୍ର ତଳିଆ ଅଞ୍ଚଳ ଏବେ ବି ଦୁର୍ଦ୍ଦଶାରେ ଘାଣ୍ଟି ହେଉଛି। ଧାମନଗର ବ୍ଲକର ଶେଷ ପଞ୍ଚାୟତ କୁହାଯାଉଥିବା ରଇପୁରରେ ଏବେ ବି ବନ୍ୟା ଜଳ ମାଡ଼ି ରହିଛି। ପଞ୍ଚାୟତର କାଠମୁଣ୍ଡା, ମଉଦପୁର, କଣ୍ଟିକା, ବାଙ୍କସାହି ଆଦି ଗାଁ ଭିତରେ ବନ୍ୟା ପାଣି ଜମି ରହିଛି। ଚାଷ ଜମିରେ ଛାତି ଉଚ୍ଚର ବନ୍ୟା ପାଣି ଜମି ରହିଛି। ରୁଆ ଧାନ ତଳି ସବୁ ପଚି ନଷ୍ଟ ହୋଇଛି। ଲୋକେ ବନ୍ୟା ପାଣିରେ ପଶି ଯିବା ଆସିବା କରୁଛନ୍ତି। ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ମିଳିଲା ନାହିଁ। ଲୋକେ ଭୋକ ଉପାସରେ ଦିନ କାଟୁଛନ୍ତି। କାହାର ଘର ଭାଙ୍ଗିଛି ତ ଆଉ କାହାର ଗୁହାଳ। ବିପନ୍ନଙ୍କ ସହିତ କଥା ହୋଇଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ବନ୍ୟା ପାଣି ଯଦିଓ ଉପରେ ମଣ୍ଡିରେ ସମ୍ପୂର୍ଣ୍ଣ କମିଯାଇଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ଜମି ରହିଛି। ଏବଂ ଗତକାଲି ମଧ୍ୟ ଆମେ ଯେଉଁ ଜାଗାରେ ଅଛୁ, ଧାମନଗର ବ୍ଲକର ତଳିଆ ଅଞ୍ଚଳ କୁହାଯାଉଥିବା ରୋହିପୁର ପଞ୍ଚାୟତର କାଠମୁଣ୍ଡା ଏବଂ କଣ୍ଟିକାଠାରେ, ଯେଉଁଟା ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ବୁଡ଼ି ପରିସ୍ଥିତି ମଧ୍ୟ ଏବଂ ଦେଖାଯାଉଛି ବର୍ତ୍ତମାନ ଚାଷ ଜମିରେ ମଧ୍ୟ। ଏବଂ ଆମ ଗହଣରେ ଅଛନ୍ତି ବିପନ୍ନ ଚାଷୀମାନେ ଅଛନ୍ତି, ବିପନ୍ନ ମହିଳାମାନେ ଅଛନ୍ତି, ଯେଉଁମାନେ କି ରିଲିଫ୍ ପାଇନାହାନ୍ତି କି ସରକାରୀ ଅଧିକାରୀ ସେମାନଙ୍କ ପାଖକୁ ଆସିନାହାନ୍ତି କି ପାଲ ଖଣ୍ଡେ ଘର ଭାଙ୍ଗି ଯାଇଥିଲେ ମଧ୍ୟ ପାଲ ଖଣ୍ଡେ ମଧ୍ୟ ପାଇନାହାନ୍ତି ଏବଂ ଭୋକ ଉପାସରେ ଗୋଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। କ'ଣ କହିବେ ଆପଣଙ୍କର ମଉସା, ଆପଣଙ୍କର ଅବସ୍ଥା କ'ଣ? ଆପଣ ଦେଖୁଛେ ଚାଷ ଜମିର ଅବସ୍ଥା ଦେଖୁଥିଲେ, ଆପଣଙ୍କର ଘରର ପରିସ୍ଥିତି କ'ଣ, କ'ଣ ସବୁ ସାହାଯ୍ୟ ପାଇଛନ୍ତି ନାହିଁ?
ସାହାଯ୍ୟ କିଛି ମିଳିନାହିଁ ଏପର୍ଯ୍ୟନ୍ତ, ଆଉ କେଉଁ ନେତା ମନ୍ତ୍ରୀ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ କ'ଣ କରିବୁ, ଆଉ ଯାହା ଅଛି ଘରେ ସେୟା କରି ଧରି ଖାଉଛୁ। ଆଉ
ସାର୍ ଆଜ୍ଞା ଭଲ ନାହିଁ ପରିସ୍ଥିତି, ବୁଝିପାରିଲେ ନା? ଏ ପୁରା ଭୋକେ ଉପାସ ଲୋକ ଏଠି ମରୁଛନ୍ତି। ଆଉ କେଉଁ ମନ୍ତ୍ରୀ MLA ଏପର୍ଯ୍ୟନ୍ତ ସାହାଯ୍ୟ ପାଇନାହୁଁ କି ଦେଖା ଆମେ ଦେଉନାହାନ୍ତି ଆମକୁ। ଏପର୍ଯ୍ୟନ୍ତ କିଏ କାହାର ପାଦ ପଡ଼ୁନି। ରିଲିଫ ଫିଲିଫ କିଛି ପାଇନୁ କି ଚୁଡ଼ା ଫୁଡ଼ା କିଛି ପାଇନୁ କି ପାଲ ଫାଲ କିଛି ପାଇନୁ।
ଘର ସାରା ଭାଙ୍ଗି ପଡ଼ିଯାଇଛି। ଆଉ ରିଲିଫ ଫିଲିଫ କିଛି ସାରା ଏଠିକି ଆମ ଏଠି କିଛି ଦେଇନାହାନ୍ତି। ଆଉ ପାଲ ସୁଧା ସାର ଖଣ୍ଡେ ଦେଇନାହାନ୍ତି। ଆମ ଘର ସାରା ଚେକିଂ କରିନାହାନ୍ତି। ଆରେ ଆସିଥିଲେ, ତାଙ୍କ ସାଙ୍ଗରେ ଯେଉଁ ସବୁ ଆସିଥିଲେ ଲୋକ, ସେ ସବୁ ତାଙ୍କ ନିଜ ସ୍ୱାର୍ଥକୁ ନେଇକି ସବୁ ବୁଲିକି ପଳେଇଗଲେ।
ଆମର ଯେଉଁ ପିଲା ଛୁଆ ଅଛନ୍ତି ଘରେ, କେମିତି ଚଳିବେ, କ'ଣ କରିବେ? ବର୍ଷ ଭରି ଆମ ମୁଣ୍ଡ ଆଉ କାମ କରୁନି। ଚାରି ଚାରି ଥର ବନ୍ୟା ହେଲା ଏବଂ ଛାଡ଼ ଯଦି 100% ନ ହେବ ପାଳସାହି ସମବାୟର, ତାହେଲେ ଆମେ ଗରିବ ଲୋକ ଭାସିଯିବୁ। ଏଇ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି ଆମେ କେମିତି ରହିବୁ। ବନ୍ୟା ତ ଦେଖ ବୁଡ଼ିକି ରହିଛି ଚାରିଆଡ଼େ।
ଏଇ ତା ସହିତ ଏଇଭଳିଆ ଘଟଣା। ଆଉ ତାପରେ ଗୁହାଳ ଭାଙ୍ଗି ଯାଇଛି। ହେଉଛି ଗଭର୍ଣ୍ଣମେଣ୍ଟ ହେଉଛି ଘୋଷଣା କରୁଛି ଗୁହାଳ ପାଇଁ ସବୁ ଦେବ। ଗୁହାଳ ପାଇଁ ଏଠି ଯିବା ବେଳକୁ ପାଲ ଫାଲ କିଛି ଦେଉନାହାନ୍ତି। ନା, ରିଲିଫ ଫିଲିଫ କିଛି ପାଇନୁ।
ଘର ଅବସ୍ଥା ତ ବହୁତ ଖରାପ। ଆଉ ଯାହା ଅଛି ଘରେ ଆମେ ସେଇଭଳିଆ ଚଳୁଛୁ। ଆଉ କ'ଣ କରିବୁ? ଆମ ପାଖରେ ଅଛି କ'ଣ? କାହାକୁ କହିବୁ? ଯାହାକୁ କହିଲା ତ କେହି ଶୁଣୁନାହାନ୍ତି। କାହାକୁ ରିଲିଫ ତ ମିଳିନାହିଁ ଏପର୍ଯ୍ୟନ୍ତ ଆମର, କାହାରି କି ଦେଇନାହାନ୍ତି।
ମୋର ତ ଘର ଭାଙ୍ଗି ଯାଇଛି, ମୁଁ ଏଇ ପଡ଼ିଛି ପଦାର। ଆଉ ଆସିଥିଲେ ଆର୍ ଦେଖିକିନି ଗଲେ, ମୋତେ ଖଣ୍ଡେ ବି ପାଲ ଦେଲେନି, ଫେରେଇ ଦେଲେ। ଯାଇଥିନି ପଞ୍ଚାୟତ ଅଫିସକି, ଫେରେଇ ଦେଲେ। ଆଉ ସେଇଭଳିଆ ଭୋକ ସବୁ ଉପାସରେ ପଡ଼ିଛି, ଆଉ କ'ଣ କରିବୁ? କିଛି ଦେଇନାହାନ୍ତି। ପାଲ ଖଣ୍ଡେ ଯେଉଁଠି ନଦେଲେ ରିଲିଫ ଦେବେ ନାହିଁ, ଏଣିକି ଟୋଟାଲି ଆସିନାହାନ୍ତି।
ଚାଷ ପଳେଇଗଲା, ଏ ପାଣିରେ ତ ଘରୁ ବାହାରି ପାରୁନୁ। ଆଉ ସେ ଯାହା ଅଛି ଘରେ ସେ ଦୁଃଖ ସୁଖ କରିକି ଖାଇବା କଥା, ଆଉ କ'ଣ କିଛି ମିଳିନି କି ଟୋଟାଲ ଆସୁନାହାନ୍ତି, ଆମକୁ ପଚାରୁନାହାନ୍ତି କେମିତି କ'ଣ ଅଛ। ସେଇ ଘରେ ଯାହା ଅଛି ଶାଗ ମୁଗ କରି ଟିକେ ଖାଇବା କଥା, ଛୁଆଙ୍କୁ ଚଳେଇବା କଥା, ଆଉ କ'ଣ କରିବୁ?
ତୁରନ୍ତ ଭଦ୍ରକ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଏହି ଗାଁ ପ୍ରତି, ଏହି ରୋହିପୁର ପଞ୍ଚାୟତର କଣ୍ଟିକା, କାଠମୁଣ୍ଡା ଠାରୁ ଅନ୍ୟାନ୍ୟ ପଞ୍ଚାୟତ ଯେଉଁ ମଉଦପୁର ସବୁ ଲୋକ ଅଛନ୍ତି, ତୁରନ୍ତ ଏ ଅଞ୍ଚଳକୁ ଆସି ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ପଠାଇ ଏମାନଙ୍କ ବାସ୍ତବ ଚିତ୍ର ଦେଖି ତୁରନ୍ତ ସେମାନଙ୍କୁ ରିଲିଫ ସହିତ ପାଲ ଏବଂ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ସେମାନେ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ରୋହିପୁର କଣ୍ଟିକା ଅଞ୍ଚଳରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।